ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ପଛରେ ରହିଛି ନାଇଜେରିଆ ଗ୍ୟାଙ୍ଗର ହାତ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦିଲ୍ଲୀର ଏକ ଠକେଇ ଲିଙ୍କରେ ଧରାପଡ଼ିଯାଇ ଜେଲ୍ ଯାଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଏଭଳି ଠକେଇ କରିଥିବା ଜଣାପଡ଼ିଛି। ଏକ ସାଇବର ଠକେଇ ମାମଲାରେ ଦିଲ୍ଲୀ ପୋଲିସ ଚମଲେନ୍ ଇମାନୁଏଲ ଆନିୱେତକୁ ଉରଫ ମୋରିସକୁ ଗିରଫ କରିଛି। ତେବେ ଦିଲ୍ଲୀ ଏବଂ ଓଡ଼ିଶାରେ ସାଇବର ଠକେଇ ପଛରେ ଜଣେ ବ୍ୟକ୍ତି ସମ୍ପୃକ୍ତ ଥିବାରୁ ସହଯୋଗୀକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ସହ ଓଡ଼ିଶା କ୍ରାଇମବ୍ରାଞ୍ଚ ଉଦ୍ୟମ ଜାରି ରଖିଛି। ଅଭିଯୁକ୍ତର ଲୋକେସନ ବଦଳାଇଥିବାରୁ କର୍ଣ୍ଣାଟକ ପୋଲିସ ସହ ମଧ୍ୟ ସହଯୋଗ ଲୋଡ଼ିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍।
ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ପଛରେ ନାଇଜେରିଆ ଗ୍ୟାଙ୍ଗର ହାତ। ନାଇଜେରିଆ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ଦିଲ୍ଲୀ ପୋଲିସ କବ୍ଜାରେ। ହେଲେ ନାଇଜେରିଆ ଗ୍ୟାଙ୍ଗର ଜଣେ ସଦସ୍ୟ ଏବେ ବାଙ୍ଗାଲୋରରେ। ତେଣୁ ସେଇ ସାଇବର ଠକ ପଛରେ ପଡ଼ିଛି ଏବେ ଦିଲ୍ଲୀ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଏବଂ କର୍ଣ୍ଣାଟକ ପୋଲିସ ଯୋଗାଯୋଗରେ ଅଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍। ଏ ହେଉଛି ସେଇ ନାଇଜେରିଆ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଚିମେଲନ ଇମାନୁଏଲ ଆନିଓତାଲୁ ଓରଫ ମୋରିସ୍। ପଶ୍ଚିମ ଦିଲ୍ଲୀରୁ ଗତ 1 ତାରିଖରେ ଦିଲ୍ଲୀ ପୁଲିସ ଏକ ସାଇବର ଠକେଇ ମାମଲାରେ ମୋରିସକୁ ଗିରଫ କରିଥିଲା। ତେବେ ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା ପୂର୍ବରୁ ଆଉ ଏକ ମାମଲାରେ ମୋରିସ୍ ଧରାପଡ଼ି ଜେଲ୍ରେ ଥିଲା। ତେବେ ତାର ଜଣେ ସହଯୋଗୀ ଓକାକ୍ ସିଇଓଙ୍କ ନାଁରେ ଠକେଇ କରିଥିବା ଦିଲ୍ଲୀ ପୋଲିସର ତଦନ୍ତ ବେଳେ ସାମ୍ନାକୁ ଆସିଛି। ସେହି ସହଯୋଗୀ ଜଣକ ମଧ୍ୟ ଦିଲ୍ଲୀ ପୋଲିସ ପାଇଁ ୱାଣ୍ଟେଡ୍। ତେଣୁ ତାକୁ ଧରିବା ପାଇଁ ତନାଘନା ଚାଲିଛି। ଏପଟେ ଅଭିଯୁକ୍ତ ମୋରିସ୍ ଓଡ଼ିଶା ମାମଲାରେ ସମ୍ପୃକ୍ତ ନଥିଲେ ବି ସେ ଠକେଇ ଟେକ୍ନିକ୍ ଦିଲ୍ଲୀ ପୋଲିସ ନିକଟରେ ବଖାଣିଛି। ତାର ସହଯୋଗୀ ଅନ୍ୟ ଜଣେ ନାଇଜେରିଆନ ଅଭିଯୁକ୍ତ ବାଙ୍ଗାଲୁରୁରେ ଥିବାରୁ କ୍ରାଇମବ୍ରାଞ୍ଚ ଟିମ୍ ଉଭୟ ଦିଲ୍ଲୀ ଏବଂ କର୍ଣ୍ଣାଟକ ପୋଲିସର ସହଯୋଗ ଲୋଡ଼ିଛି।
ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୋଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତାର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ୍ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍, ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ।
କେବେ ଧରାପଡ଼ିବ ନାଇଜେରିଆ ଗ୍ୟାଙ୍ଗର ୱାଣ୍ଟେଡ୍ ସଦସ୍ୟ? ଲୋକେସନ ବଦଳାଉଥିବାରୁ ଅଭିଯୁକ୍ତକୁ ଧରିବାରେ ବିଳମ୍ବ ହେଉଛି କି? ଏପଟେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ସଚେତନତା ନିର୍ଦ୍ଦେଶାବଳୀ ଜାରି କରିଛି କ୍ରାଇମବ୍ରାଞ୍ଚ। ତେବେ ଠକେଇରୁ ବର୍ତ୍ତିବା ଲାଗି ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ସାଇବର ବିଶେଷଜ୍ଞ ଏବଂ ପୂର୍ବତନ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି।
ସେଟିଂ ଭିତରେ ଅଛି ଟୁ ୱେ ଭେରିଫିକେସନଟା ଅନ୍ କରିବେ। ଅନ୍ କଲେ ଏଇଭଳିଆ ପରିସ୍ଥିତି ହେବନି। ଆଉ କାହାକୁ କିଛି କୋଡ଼୍ ମାଗିଲେ ଦେବେନି। ତୃତୀୟ ଜିନିଷ ହେଲା, ଆପଣ ମୋବାଇଲଟା ବି କାହାକୁ 2-3 ମିନିଟ୍ ପାଇଁ ବି ଦେବେନି। କିଛି ଯଦି ହ୍ୱାଟ୍ସଆପ୍ରେ SMS କିମ୍ବା ହ୍ୱାଟ୍ସଆପ୍ରେ SMS ଆସୁଛି କିମ୍ବା ମେସେଜ ଆସୁଛି ବା ଲିଙ୍କ ଆସୁଛି, କ୍ଲିକ୍ କରିବେନି।
ଚିଟିଂ ହଉ, ମନି ଲନ୍ ଇଏ ହଉ, ଯେ ବି ଜିନିଷ ହଉ, ତାର ସୀମା କିଛି ନାହିଁ। ପ୍ରୋବ୍ଲେମ୍ ଅଛି କି ଏଇଟା seamless, interstate seamless, international seamless, ଏଟାର ବହୁତ ବଡ଼। ସେଇ ହିସାବରେ ପୁଲିସର ଇଣ୍ଟରନ୍ୟାସନାଲ କୋଅପରେସନ୍ କିମ୍ବା ଇଣ୍ଟରଷ୍ଟେଟ୍ କୋଅପରେସନ୍, ସେ ପ୍ରକାରର ମାନେ ଗୋଟେ ବ୍ୟବସ୍ଥା ସ୍ଥାପିତ ପର୍ଯ୍ୟନ୍ତ ହେଇନି, ସେଇଟା ନିହାତି ଦରକାର।
କିଛି ଦିନ ତଳେ ଓକାକ୍ର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ତାଙ୍କ ସହଯୋଗୀଙ୍କ ପାଖରୁ 7 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ ସାଇବର ଠକ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।